ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ ଟ୍ରିଗୋନମେଟ୍ରିର ପଛ ଭିଡ଼ିଓ ଗୁଡ଼ାକ ପଡ଼ିଯାଇଛି, 10 ନମ୍ବର ପର୍ଯ୍ୟନ୍ତ ପଡ଼ିଛି। କ'ଣ ଯେଉଁ ଭିଡ଼ିଓରେ ଯେଉଁ ମ୍ୟାଥ୍ ଗୁଡ଼ାକ ପଡ଼ିଛି ଟ୍ରିଗୋନମେଟ୍ରିର, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କଥା କହୁଛି। ଆଜି 11 ନମ୍ବର ପାଖରୁ ଡିସ୍କସନ୍ ହେବା। ହଁ, ଦେଖିବା 11 ନମ୍ବର ପାଖରୁ ଦେଖିବା। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ, ତାମାନେ ସ୍ତମ୍ଭର ଉଚ୍ଚତା ହେଉଛି 10 ମିଟର, ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ। ତାମାନେ ସେ କ'ଣ କହୁଛି? ସ୍ତମ୍ଭର ଅଗ୍ରଭାଗରୁ ମନ୍ଦିର ଶୀର୍ଷ ତାର ଯେଉଁ କୌଣିକ ଉନ୍ନତିର ପରିମାଣ ଗୋଟେ କଥା, ଓ ଏବଂ କ'ଣ ହେଲା ନା ପାଦଦେଶର, କାହା ପାଦଦେଶର କ'ଣ ଏଠି କହିଥିଲା? ମନ୍ଦିର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବଚିତ୍ରଟାକୁ ଦେଖ, କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଆଉ 30 ଡିଗ୍ରୀ। ତେବେ ଦେଖ ଚିତ୍ରଟା କେମିତି ହେବ। ମନ୍ଦିରର ଉପର ଭାଗରୁ ତାର ଉପର ଭାଗ, ପୁଣି ୟାର ଏ ବିନ୍ଦୁରୁ ଉପର ଭାଗରୁ ସିକୁ ତଳ ଭାଗକୁ ନାଁଟା ଦେଇଦେବା ଏ ବି, ଏଟା ଦେବା ସି ଏମ୍, ଏଟା ଦେବା ଡି। ଏବେ ମେଟକୁ ଆସିବା ଯେ ମନ୍ଦିରର ଉଚ୍ଚତାଟା ହେଉଛି ସି ଡି, ସ୍ତମ୍ଭର ଉଚ୍ଚତାଟା ହେଉଛି ଏ ବି। ବୁଝି, ମନ୍ଦିର ଉଚ୍ଚତା କେତେ? ସି ଡି ଏ ବି, ତାମାନେ ଏ ବିଟା 10 ମିଟର। ଆଉ ଏ ବିନ୍ଦୁରୁ ଡି ବିନ୍ଦୁର ବା ଡି ବିନ୍ଦୁରେ କୌଣିକ ଉନ୍ନତିଟା କେତେ କହୁଛି? 45 ଡିଗ୍ରୀ ବୋଲି କ୍ୱେଶ୍ଚନରେ କହିଛି। ଆଉ କ'ଣ ନା ଏଇ ଯେଉଁ ଡି ବିନ୍ଦୁରୁ ସି ବିନ୍ଦୁର କୌଣିକ ଅବନତି ଇଏ ହେଉଛି 30 ଡିଗ୍ରୀ। ବୁଝି ହେଉଛି କଥାଟା? ତାମାନେ ସିଧା ଆମେ ଆସିଯିବା ଆମେ ଏଟାକୁ ଯେ ଟ୍ରାଙ୍ଗେଲ ଏ ବି ସିର tan 30 is equal to 1 by tan 30 is equal to AB by BC। ତାମାନେ tan 30 ହେଉଛି 1 by root 3। AB by BC ଯେଉଁ ଲେଖୁଛି, ଏ ବିଟା ହେଉଛି 10 ବାଇ BC। ତାମାନେ ଏଠି BCଟା କେତେ ବାହାରିଲା? 10 √3 ମିଟର। ବୁଝିହେଲା କଥାଟା? ହଁ, କିନ୍ତୁ ଏଠି ଗୋଟେ କଥା ମାର୍କ କର, ଏଠି BC is equal to AM, BC is equal to M ଜଣାପଡ଼ୁଛି। ତାମାନେ ତ୍ରିଭୁଜ ADM ରେ, ଠିକ୍ ମନେ ରଖିବ, ADM ରେ tan 45 is equal to DM by AM P by B। ତାମାନେ tan 45 ଟା ମାନେ 1 is equal to DM by AM ଟା BC ସାଙ୍ଗେ ସମାନ, ତାମାନେ DM by BC। ମୋ କଥାଟା ବୁଝି ହେଉଛି? ତାମାନେ ଏଇଟା ଇମ୍ପ୍ଲାଇ ହେଇଯାଉଛି BC is equal to DM, ତାମାନେ DM is equal to 10 root 3 ହେଇଗଲା। ବୁଝି ହେଉଛି? ତାମାନେ 10 √3 ମାନେ 10 ଇଣ୍ଟୁ 1.732 ହେଇଗଲା 17.32। ବୁଝି, 17.32। ପଚାରିଛି କ'ଣ? ମନ୍ଦିରର ଉଚ୍ଚତା କେତେ? ମନ୍ଦିରର ଉଚ୍ଚତା ମାନେ DC। ଏଇଟା ବାହାରିଲା କ'ଣ ଆମର? BC। କିନ୍ତୁ DC is equal to କ'ଣ? DM plus MC। ତାମାନେ ଏଇଟା ବାହାରିଯିବ ଆମର 17.32 ବାହାର କରିକି ଆଣିଥିଲେ ସେଠୁ, ପ୍ଲସ୍ 10 ଦେଖିଦେବା, 10 is equal to 27.32 meter। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା 12 ନମ୍ବର। 12 ମିଟର ପ୍ରସ୍ଥ ଏକ ରାସ୍ତାର, ରାସ୍ତାଟା ଅଛି, ପ୍ରସ୍ଥ ତାର 12 ମିଟର ଥିବା ଏକା କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରେ। ବୁଝି ହେଉଛି? କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ଆଗେ ଚିତ୍ରଟା ମୁଁ କରୁଛି, ଦେଖ ଆଗେ ଚିତ୍ରଟା।
ତାମାନେ ଏଠି କ'ଣ ହେଲା? 12 ମିଟର ପ୍ରସ୍ଥ ରାସ୍ତା। ତାମାନେ ଏ ତଳଟା ହେଉଛି 12 ମିଟର ରାସ୍ତା। ଏକ ପାର୍ଶ୍ୱରେ ଥିବା କୋଠା ଘରର ଓ ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ କୋଠା ଘରର, ଦେଖିଦିଅ ଏଠି ଗୋଟେ ବଡ଼ କୋଠା ଘର, ଗୋଟେ ଛୋଟ ଘର, ଚିତ୍ରଟା ଏମିତି ହେବ। ବୁଝି ହେଉଛି? ତାମାନେ ଏଇଟା କେତେ ହେବ? 90। ମାନେ ସେ ଯେଉଁ କହିଛି 90, ମାନେ ଏଟା 60 ଡିଗ୍ରୀ ଏଟା ହେବ, ଏଟା 30 ଡିଗ୍ରୀ ହେବ। ତାମାନେ ବର୍ତ୍ତମାନ କ'ଣ ହେଲା? 90 ଡିଗ୍ରୀ ହେଲା। ମୋ କଥା ବୁଝିପାରୁଛ? ହଁ, ସେ କ'ଣ କହିଛି? ହଁ, 60, 30, 90 ହେବ। ତାପରେ କଥାଟା ହେଉଛି, ଆମେ ଆସିବା ମ୍ୟାଥକୁ ଆମେ ଯେ ଟ୍ରାଙ୍ଗେଲ CDB, triangle CDB ନାଁଟା ଟିକେ ଦେଇଦେବା। ଶୁଣ, ଟ୍ରାଙ୍ଗେଲ CDB, ଏଥିରେ ଟେନ୍ 30ଟା CD by BD, P by B, tan 30 is equal to, ବା ଏଇଟା ଇମ୍ପ୍ଲାଇଜ୍ କରିଦେବା, ଟେନ୍ 30ଟା କେତେ ଆସିବ? 1 by root 3 is equal to CD by 12, CD by 12। ତାମାନେ ସିଡିଟା କେତେ ବାହାରି ପଡ଼ିବ? 12 by root 3। 12 by root 3 କେତେ? 4 root 3। 12 by root 3 କେତେ? 4 root 3। ତାମାନେ ଏଠି ଆଉ ଗୋଟେ କଥା ମାର୍କ କର ଏଠି ଯେ CD is equal to BM। ଭଲସେ ମାର୍କ କର, CD is equal to BM। ଆଉ ଗୋଟେ କଥା ମାର୍କ କର, BD is equal to CM, BD is equal to CM। ଠିକ୍ ସେ ମାର୍କ କର କଥାଟା। ତାମାନେ ଏଠି କଥାଟା କ'ଣ ହେଲା? ଟ୍ରାଙ୍ଗେଲ ACM ରେ ଯେଉଁ ଟେନ୍ 60ଟା ରହିଛି, ଟେନ୍ 60 ଇଏ ହେଉଛି ପି ବାଇ ବି ଫର୍ମୁଲାରେ, ତାମାନେ AM by CM। ତାମାନେ root 3 is equal to କିଏ? Tan 60 root 3 is equal to AM, CMଟା BD ସାଙ୍ଗରେ ସମାନ। ତ ମୁଁ ଆକୁ ଲେଖିପାରିବି AM by BD। ତାମାନେ କ'ଣ ହେଲା ଏବେ ନା root 3 is equal to ବିଡିଟା ତ 12, ତାମାନେ AM by 12। ତାମାନେ ଏଏମ୍ଟା ହେବ 12 root 3 meter। 12 root 3 meter କିଏ? ଏଏମ୍ଟା। ଦେଖ, ଚିତ୍ର ଦେଖ, କୋଠା ଘରର ଉଚ୍ଚତାଟା କେତେ ନା ଏ ବି। ଏ ବି ମାନେ AM plus MB। ଦେଖ ଠିକରେ। ତାମାନେ ୟାର ମାନେ କ'ଣ ହେଲା? 12 root 3 plus 4 root 3 କିଏ? AM plus BM ବା MB ମିଶିଲେ ହେବ 16 ରୁଟ୍ 3। ତାମାନେ 16 ରୁଟ୍ 3 ମାନେ 16 ଗୁଣ ରୁଟ୍ 3 ଭ୍ୟାଲୁଟା ପକେଇଦେବା, 1.732। ଭ୍ୟାଲ୍ୟୁଟା ଦେଖିବ, ବାହାରି ପଡ଼ିବ 27.71 ମିଟର। ବୁଝି ହେଉଛି କଥାଟା? ତାପରେ ଆସିବା, ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀ କୂଳ, ନଦୀରେ ଗୋଟେ ପଟ ଠିଆ ହେଇକି ଦେଖୁଛି ସିଏ ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତି। ତା ଲୋକଟା ବସିଛି ଗୋଟେ ପଟର, ଦୁର୍ଗଟା ଅଛି ଆର ପଟର। ସେ ଦେଖିବ ମାନେ କ'ଣ? ସେ ଦୁର୍ଗର ମାନେ ଉପର ଭାଗକୁ ଅନେଇବ। ଉପର ଭାଗକୁ ଅନେଇବ ମାନେ କ'ଣ? ଉପରକୁ ଅନେଇବ। ବୁଝି ହେଉଛି କଥାଟା? ହଁ, ସେଇଟାକୁ ସେ କହୁଛି ଉପରକୁ ଅନେଇବ। ସେଇ କୌଣିକ ଉନ୍ନତିଟା ସେ କହୁଛି 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳରେଖାରେ 60 ମିଟର ପଛକୁ ସେ ଘୁଞ୍ଚିଗଲା। ଘୁଞ୍ଚି ଆସି ଦେଖିଲା ଯେ ଯେଉଁ ଠିଆ ହେଇଥିଲା ସେଠୁ 60 ମିଟର ପଛକୁ ଘୁଞ୍ଚିଗଲା। ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଇଛି। ତାମାନେ ଯେଉଁଟା 30 ଥିଲା, ସେ 30 ନ ହେଇକି ସେ ଏଙ୍ଗେଲଟା ଯେଉଁ ଥିଲା ସେଟା 45 ଡିଗ୍ରୀ ହେଇଯାଇଛି। ବୁଝି ହେଉଛି କଥାଟା? ହଁ, ତାମାନେ କଥାଟା ଦେଖ, ଆଗେ 45 ଡିଗ୍ରୀ ଥିଲା, ଲୋକଟା ଠିଆ ହେଇଥିଲା। ହଁ, ଯେତେବେଳେ ସେ ଆଗକୁ ଆସିଲା, ଆଗକୁ ଆସିବ, ଏଙ୍ଗେଲଟା ବଢ଼ିବ ବା ପଛକୁ ଗଲା। ଏଠି 60 ଡିଗ୍ରୀରୁ ଯଦି ଆମେ ଯିବା, ପଛେଇଲେ ଯାଇକି ଆସିବା 45 ଡିଗ୍ରୀ। ହଁ, ତାମାନେ ଏଟା 60, ଏଟା 45। ବୁଝି ହେଉଛି? ହଁ, ତ ନାଁଟା ଦେଇଦେବା ABCD ଦେଇଦେଲେ। ତାହେଲେ ବର୍ତ୍ତମାନ କ'ଣ ହେଲା? ଆମେ BCଟାକୁ ଏକ୍ସ ବୋଲିକି ଧରିନେବା। ବୁଝି ହେଉଛି? ଆଚ୍ଛା, ତାମାନେ CDଟା 60 ମିଟର ଦେଇଛି। CDଟା ଆମକୁ କେତେ ଦେଇଛି? 60 ମିଟର। ତାମାନେ C ଓ ଡି ବିନ୍ଦୁରେ ଏର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 60, 45। କ୍ୱେଶ୍ଚନ ଯାହା କହିଥିଲା ଆମେ ଠିକ୍ ସେ ଭାବରେ କରିଛୁ।
ତାମାନେ ମ୍ୟାଥକୁ ଆସିଯିବା। ଯେଉଁ ABC ଟ୍ରାଙ୍ଗେଲଟା ଅଛି, ତାର ଟେନ୍ 60ଟା ହେଉଛି AB by BC, ମାନେ ପି ବାଇ ବି। ତାମାନେ is equal to ବା ଏଇଟା କ'ଣ ମିନ୍ କଲା? ଟେନ୍ 60ଟା ହେଉଛି root 3। Root 3 is equal to AB by X। ଆମେ ସେଟାକୁ ଏକ୍ସ ବୋଲି ଧରି ନେଇଥିଲେ। ଦେଖ ଏଠି, ତାମାନେ ଏଠି କ'ଣ ହେଲା? AB is equal to X into root 3। ତାମାନେ ଆମେ ଏ ବିଟା କାଢ଼ିଦେଲେ କ'ଣ ଏଠି? ଏକ୍ସ ଇଣ୍ଟୁ ରୁଟ୍ 3। ବୁଝି ହେଉଛି? ତାପରେ ଆଉ ଗୋଟେ ଟ୍ରାଙ୍ଗେଲକୁ ଆସ। ABD ଟ୍ରାଙ୍ଗେଲରେ ଦେଖ, ଠିକରେ ଦେଖ, ABD ଟ୍ରାଙ୍ଗେଲରେ ଟେନ୍ 45ଟା ହେଉଛି ସେଇ ପି ବାଇ ବି, ମାନେ AB by BD। ଏଇଟା କ'ଣ ହେବ? AB by ବିଡିଟା। ତାହେଲେ ଏ ବିଟା ଉପରେ ଆମେ କେତେ ବାହାର କରିଥିଲେ? X root 3। ତାହେଲେ ଏଠି କେତେ ଲେଖିବା ନା ଏକ୍ସ ରୁଟ୍ 3 ବାଇ ବିଡିଟା ହେଉଛି ଏକ୍ସ ପ୍ଲସ୍ 60। ଦେଖ ଠିକରେ, ବିଡିଟା ଏକ୍ସ ପ୍ଲସ୍ 60। ହଁ, ବିଡିଟା କେତେ? BC plus CD, BD। ହଁ, ତାମାନେ କଥାଟା କ'ଣ ଏଠୁ? ତାମାନେ ଏଠି କଥାଟା ଆସିଲା ଏଇଆ ଯେ x into root 3 is equal to x plus 60। X into root 3 is equal to x plus 60। ତାମାନେ ଏଇଟା ଇମ୍ପ୍ଲାଇଜ୍ କରିବା କେତେ? X into root 3 by root 3 x minus x is equal to 60। ଯଦି ଆମେ ଏକ୍ସଟା କମନ୍ କାଢ଼ି ଆଣିବା, ବ୍ରାକେଟରେ ରହିଯିବ କି? Root 3 minus 1 is equal to 60। ତାମାନେ ଏକ୍ସଟା କାଢ଼ିବା ପାଇଁ ରୁଟ୍ 3 ମାଇନସ୍ 1ଟା 60 ତଳକୁ ନେଇଯିବା। ତାହେଲେ ଏକ୍ସଟା କାଢ଼ିବା ପାଇଁ 60 by root 3 minus 1। Irrational ନମ୍ବରଟା ଅଛି ତ ରୁଟ୍ 3 ପ୍ଲସ୍ 1 ଗୁଣିଦେବା ଉପରେ ତଳେ। ତା ତଳେ ଗୁଣିଲେ ମାନେ ବାଧ୍ୟ ହେଇକି ଉପରେ ଗୁଣିବା। ତାମାନେ କ'ଣ ହେବ ବର୍ତ୍ତମାନ? ତଳଟା କେତେ ହେଇଯିବ? 3 ମାଇନସ୍ 1 ହେଇଯିବ, a square minus b square formula ଅନୁଯାୟୀ। ତାମାନେ ତଳଟା ହେଉଛି 2, ଉପରଟା ଦେଖ, ଏଇଟା ହେବ 60 whole into root 3 plus 1। ଟୁଟାକୁ 60ରେ କାଟିଦେବା। ତାମାନେ କେତେ ହେଲା? 30 whole into root 3 ଭ୍ୟାଲୁଟା କେତେ? 1.732 plus 1 ଅଛି। ତାମାନେ କେତେ ହେଲା? 30 into 2.732। ତାମାନେ ଫାଇନାଲି ଆନ୍ସରଟା ବାହାରିଲା 81.96। ଏଇଟା ହେଉଛି ସେ ନଦୀଟାର ପ୍ରସ୍ଥଟା। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ସମତଳଟା ଅଛି, ଦୁଇଟା ସ୍ତମ୍ଭ 12 ମିଟର ଡିଷ୍ଟାନ୍ସରେ ପୋତା ହେଇଛନ୍ତି। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ସିମ୍ପଲ କଥା, ଗୋଟାକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ତାମାନେ ଗୋଟେ ବଡ଼ଟା, ଗୋଟେ ହେଉଛି ସାନଟା ଏବଂ ବଡ଼ଟାର ଉଚ୍ଚତା ସାନଟାର ଦୁଇ ଗୁଣ। ସିମ୍ପଲ କ୍ୱେଶ୍ଚନ୍ ନେ। ସ୍ତମ୍ଭଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ, ତାମାନେ ଯେଉଁ ସମତଳଟା କଥା ସେ କହୁଛି, ତାର ମଧ୍ୟବିନ୍ଦୁରେ, ସମତଳର ଯେଉଁ ମଧ୍ୟବିନ୍ଦୁଟା ହେବ, ସେଇଠୁ ଦେଖିବ। ସ୍ତମ୍ଭଦ୍ୱୟର ପାଦବିନ୍ଦୁରୁ ଯୋଗ କରୁଥିବା ସରଳରେଖା ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭଦ୍ୱୟର ଶୀର୍ଷବିନ୍ଦୁ ଦ୍ୱୟର କୌଣିକ ଦେଖିବ ମାନେ ଉପରକୁ ଅନେଇବ। ହଁ, କୌଣିକ ଉନ୍ନତି ପରସ୍ପର ଅନୁପୂରକ। ଅନୁପୂରକ ମାନେ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ କୋଣକୁ ଅନ୍ୟଟିର ଅନୁପୂରକ କୁହାଯାଏ। ତାମାନେ 30 ଡିଗ୍ରୀ ଅନୁପୂରକ 60 ଡିଗ୍ରୀ, 50 ଡିଗ୍ରୀ ଅନୁପୂରକ 40 ଡିଗ୍ରୀ, 5 ଡିଗ୍ରୀର ଅନୁପୂରକ 85 ଡିଗ୍ରୀ। ତାମାନେ ଆମେ ତ ଜାଣିନୁ ଏଇଟା କେତେ ଡିଗ୍ରୀ। କଥା ବୁଝି ହେଉଛି? ତାମାନେ ସେଠି କ'ଣ କହିଲା? ତ ଆସିବା ମେଟକୁ ଆସିବା। ତାମାନେ କ'ଣ? ଦୁଇଟା ଏଇଟା ପରସ୍ପର ଅନୁପୂରକ ମାନେ ଦୁଇଟା ଆଙ୍ଗେଲ ମିଶିକି 90। ତାମାନେ ଗୋଟେ ଥିଟା ହେଲେ ଆଉ ଗୋଟେ 90 minus theta, 90 minus theta, ସେ ଦୁଇଟା ଅନୁପୂରକ। ହଁ, ତାହେଲେ ମ୍ୟାଥଟାକୁ ଡାଇରେକ୍ଟ ଆସିଯିବା। ଯେଉଁ DCM ଟ୍ରାଙ୍ଗେଲଟା ଅଛି, DCM tan 90 minus theta is equal to DC by CM, B by B। ତାମାନେ tan 90 minus ଥିଟାଟା କ'ଣ ନା କଟ୍ ଥିଟା।
ଏଇଟା ହେଉଛି 2x by 6। ତାମାନେ ଟେନ୍ ଥିଟାଟା କେତେ ହେବ? 6 by 2x। ଏଠି ଗୋଟେ ବାହାରିଲା। ଆମେ ସେଠି ଗୋଟେ କ'ଣ ବାହାର କରିଥିଲେ ଆଗରୁ? Tan theta is equal to x by 6 ଆଗରୁ କାଢ଼ିଥିଲେ। ତାହେଲେ ବର୍ତ୍ତମାନ କଥା ହେଲା କ'ଣ ନା ଏକ୍ସ ବାଇ ସିକ୍ସଟା 6 ବାଇ 2x ସାଙ୍ଗରେ ସମାନ। ଏକ୍ସ ବାଇ ସିକ୍ସଟା 6 ବାଇ 2x ସାଙ୍ଗରେ ସମାନ। ତାମାନେ 2x square is equal to 36। ତାମାନେ 36 କି ଏକ୍ସ ସ୍କୋୟାରଟା କେତେ ହେବ? 2x ସ୍କୋୟାରଟା 36, ତାହେଲେ ଏକ୍ସ ସ୍କୋୟାରଟା କେତେ ହେବ? 18। ବୁଝି ହେଉଛି? ତାମାନେ ଏକ୍ସଟା କେତେ ହେବ? 3 √2 ମିଟର। 18 root over, ତାମାନେ 9 ଇଣ୍ଟୁ 2ର ରୁଟ୍ ଓଭର। 9ର ରୁଟ୍ ଓଭରଟା 3, 2ର ରୁଟ୍ ଓଭର ତ ବାହାରି ପାରିବନି ରୁଟ୍ 2। ତାମାନେ ଏଇଟା କେତେ ନା 2x is equal to, ଏକ୍ସଟା ହେଲା 3 √2, ତାହେଲେ 2x is equal to କେତେ? 6 √2। ଖୁଣ୍ଟଟା ଦୁଇ ଗୁଣ ଥିଲା, ତାହେଲେ ଖୁଣ୍ଟ ଦ୍ୱୟର ଉଚ୍ଚତା ଗୋଟାକର ହେଉଛି ଏକ୍ସ ଯେଉଁ ଖାଲି 3 √2, ଆରଟାର ହେଉଛି 2x, ମାନେ 6 √2 ମିଟର। ବୁଝି ହେଉଛି କଥାଟା? ତାପରେ ଆସିବା, ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁଇଟା ଅଲଗା ଅଲଗା ବିନ୍ଦୁ। ଦୁର୍ଗର ଉଚ୍ଚତାଟା 30 ମିଟର ଦେଇଦେଇଛି। ସେ ପଚାରିଛି, ସେ ଯେଉଁ ବିନ୍ଦୁ ଦ୍ୱୟଟା ଅଛି ଯେ 30 ଡିଗ୍ରୀ ଯେଉଁ ଜାଗାରେ ହେଇଛି, ଚିତ୍ର କରୁଛି ଏଠି ଦେଖ, ଆଉ 45 ଡିଗ୍ରୀ ଯେଉଁ ଜାଗାଟା ହେଇଛି, ଯେଉଁ ବିନ୍ଦୁରେ ହେଇଛନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ କ'ଣ ଡିଫରେନ୍ସ, ସେଇଟା ସିଏ ଆମକୁ ପଚାରୁଛି। ଚିତ୍ରଟା ଦେଖ ଏଠି। ଚିତ୍ରଟା କରିବା। ଦେଖ, ଏଠି କର୍ଣ୍ଣଟା ପକେଇଦେବା, ଯେଉଁଟା ପକେଇଦେଲେ, ଆଉ ଗୋଟେ ଏସି ପକେଇଦେବା। ଡି ଜାଗାରେ ହେଉଛି 30 ଡିଗ୍ରୀ, ସି ଜାଗାରେ 45 ଡିଗ୍ରୀ। ଯେତେବେଳେ ବାହୁଟା, ଏଇ ଯେଉଁ କର୍ଣ୍ଣଟା ଆଗକୁ ଆଗକୁ ଚାଲିବ, ତାମାନେ କ'ଣ 90 ଡିଗ୍ରୀ ଆଡ଼କୁ ଚାଲିବ, ଏଙ୍ଗେଲଟା ସେତେ ଅଧିକା ଅଧିକା ହେବ। ଏ ବିରେ ପହଞ୍ଚିଲା ବେଳକୁ 90 ହେଇଯିବ ଏ ବି। ବୁଝି ହେଉଛି କଥାଟା? ତାମାନେ ଏଠି ମ୍ୟାଥକୁ ଆସିଯିବା। ହଁ, ଯେ ACB ତ୍ରିଭୁଜରେ ACB ଯେଉଁଟା tan 45 is equal to AB by CB। ତାହେଲେ ଟେନ୍ 45ଟା ହେଉଛି 1। AB by CB ମାନେ ଏ ବିଟା ହେଉଛି 30, 30 ବାଇ ସି ବିଟା ରଖିବା ସି ବି। ତାମାନେ ଏତେ ଜଣାପଡ଼ିଲା କ'ଣ? ସି ବିଟା ହେଉଛି 30 ମିଟର। ଜଣାପଡ଼ିଗଲା ସି ବିଟା। ତାପରେ ଆସିବା ADB ଟ୍ରାଙ୍ଗେଲରେ। ଭଲସେ ଦେଖ କଥାଟାକୁ। ADB ଟ୍ରାଙ୍ଗେଲରେ tan 30 is equal to AB by DB। AB by DB ମାନେ ପି ବାଇ ବି। ତାମାନେ ଟେନ୍ 30ଟା ମାନେ 1 by √3 is equal to AB କୁ AB କୁ AB ରହିଲା, divided by DC plus CB। ଡିବିଟା ଭଲସେ ଦେଖ, ଡିବି ଜାଗାରେ ମୁଁ କ'ଣ ଲେଖୁଛି? DC plus CB। ତାମାନେ 1 by √3 is equal to 30 by x plus 30। K 1 by √3 is equal to AB ଜାଗାରେ 30, DC ହେଉଛି ଏକ୍ସ ଆମର କାଢ଼ିବାର ଅଛି, CB ହେଉଛି 30। ତାମାନେ କ'ଣ ହେଲା ଯେ 30 √3 is equal to x plus 30। ସେଠୁ ଆମେ କ'ଣ ଜାଣିଲୁ? କ'ଣ କରିପାରିବା ନା 30 √3ଟା କ'ଣ କରିବା? 30 into 1.732। 30ଟା ଯେଉଁ ଆରପଟେ ଥିଲା, ତାକୁ ଏପଟକୁ ନେଇକି ପଳେଇ ଆସିବା। ମୋ କଥାଟା ବୁଝି ହେଉଛି? ତାମାନେ ଏଠି କେତେ ହେଲା? 51.96। ଏକ୍ସଟ୍ରା ବାହାରିବ। 51.96 minus 30 is equal to 51.96 it is minus 30 to minus 30 is equal to 21.96। ଦେଖ, ଠିକ କଥାଟା ବୁଝି ହେଉଛି କଥାଟା? ହଁ, ତାପରେ ଆସିବା 16, 16। ଗୋଟିଏ କୋଠାର ଉଚ୍ଚତା 12 ମିଟର। 12 ମିଟର ହେଉଛି କୋଠାର ଉଚ୍ଚତା। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଅବନତି ପରିମାଣ ଯଥାକ୍ରମେ 60 ଡିଗ୍ରୀ ଆଉ 60 ଡିଗ୍ରୀ ଆଉ 30 ଡିଗ୍ରୀ। କଥାଟା ବୁଝିବ? କଥାଟା ଆଗେ ଚିତ୍ରଟା କରିଦେବା। ସେ ପଚାରିଛି କ'ଣ ନା ସ୍ତମ୍ଭର ଉଚ୍ଚତା ଓ କୋଠାଠାରୁ ସ୍ତମ୍ଭର ଦୂରତା, ତାହେଲେ ଡିଷ୍ଟାନ୍ସଟା ପଚାରିଛି, ସେ ଘରଠାରୁ ସ୍ତମ୍ଭର ଦୂରତା କେତେ ଅଛି। ତାହେଲେ ଦେଖିବା ଚିତ୍ର କେମିତି କରିବା। କୋଠା ଘରଟା କରିବା। କୋଠାର ଉଚ୍ଚତା 12 ମିଟର, ସମତଳରେ ଅବସ୍ଥିତ ଗୋଟେ ସ୍ତମ୍ଭଟା ଅଛି। ସେ ସ୍ତମ୍ଭର ଶୀର୍ଷ ଆଉ ତାର ପାଦଦେଶ ଯେଉଁ ଏଙ୍ଗେଲଟା ସେ ଆମକୁ କେତେ କହିଛି ଏଥିରେ? 60 ଡିଗ୍ରୀ ଓ 30 ଡିଗ୍ରୀ। ବୁଝି ହେଉଛି କଥାଟା? ହଁ, 60 ଡିଗ୍ରୀ ଓ 30 ଡିଗ୍ରୀ ଏଙ୍ଗେଲଟା ଲେଖିଦେବା। ହଁ, ତାମାନେ 60, ଏଟା 30, ଏଟା ହେଉଛି 60। ବୁଝି ହେଉଛି କଥାଟା? ହଁ, ଏଟା 30 ହେଲା, ଏଟା 30 ହେବ। ହଁ, ତାପରେ ଆସିବା। ସେ ଆମକୁ ପଚାରିଛି ସ୍ତମ୍ଭର ଉଚ୍ଚତା ଆଉ କୋଠାଠାରୁ ସ୍ତମ୍ଭର ଦୂରତା। ସିଧା କଥାଟାକୁ ଆସିଯିବା ଆମେ। ଦେଖ, ଏଠି ଯେଉଁ ACB ତ୍ରିଭୁଜଟା ଅଛି, ତାର tan 30 P by B, P by B ମାନେ AB by BC, ଆଉ ଟେନ୍ 30ଟା ହେଉଛି 1 by root 3 is equal to A beta 12 ଦେଇଛି ଆମକୁ, ବାଇ BC ବା CB ଯାହା ଲେଖିପାରିବା, ବାଇ CB ବା BC ଯାହା ଲେଖିପାରିବା। ତାମାନେ CBଟା କେତେ ହେଲା? 12 ରୁଟ୍ 3। ବୁଝି ହେଉଛି? ତାମାନେ କୋଠାଠାରୁ ସ୍ତମ୍ଭର ଦୂରତା 12 ରୁଟ୍ 3। କିନ୍ତୁ କୋଶ୍ଚେନ୍ ମାଗିଥିଲା କ'ଣ ଯେ ସ୍ତମ୍ଭର ଉଚ୍ଚତା ଆଉ କୋଠାଠାରୁ ସ୍ତମ୍ଭର ଦୂରତା। ତାମାନେ ଆମକୁ ସ୍ତମ୍ଭର ଉଚ୍ଚତା କାଢ଼ିବାକୁ ପଡ଼ିବ। ବୁଝି ହେଉଛି? ତାମାନେ କଥାଟା ଏମିତି ଆସ, ବର୍ତ୍ତମାନ ଦେଖିବା ଯେ CB ଯେଉଁଟା ସିଏ MSR ସମାନ। ଦେଖ, is equal to ସେଇଟା ହେଉଛି 12 ରୁଟ୍ 3 ମିଟର। ବୁଝି ହେଉଛି? AB ଆଉ MC ଏ ସମାନ, AB ଓ MC ଇଏ ସମାନ, ଇଏ ବି ହେଉଛନ୍ତି 12 ମିଟର। ତ କଥାଟା ଯଦି ବୁଝିବ, DMA ଟ୍ରାଙ୍ଗେଲରେ ଦେଖ କଥାଟା ଠିକରେ, DMA ଟ୍ରାଙ୍ଗେଲରେ ଯେଉଁ tan 60 is equal to DM by AM P by B। କେଉଁ ଟ୍ରାଙ୍ଗେଲରେ? DMA ଟ୍ରାଙ୍ଗେଲରେ। ତାମାନେ ଟେନ୍ 60ଟା କେତେ କି? Root 3 is equal to DM କୁ DM ରଖିବା, ଆମର ତା କାଢ଼ିବାର ଅଛି DM କୁ। AMଟା ହେଉଛି 12 ରୁଟ୍ 3, କାଢ଼ିକି ଆସିଲା ଆମେ। ତାମାନେ ଏଇଟା କେତେ ହେଲା? DM is equal to A 12 root 3 root 3 ଗୁଣିଗଲେ ହେଇଯିବ 36 ମିଟର। ବୁଝି ହେଉଛି କେତେ? ତାହେଲେ ଆମେ ମାଗିଛି କ'ଣ? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତାଟା ଏଠି କିଏ? DC। DC ମାନେ DM plus MC। DC ମାନେ ଏଠି କ'ଣ? DM plus MC। ତାମାନେ 36 ପ୍ଲସ୍ 12, ଇଏ ହେଉଛି 48 ମିଟର। ବୁଝି ହେଉଛି? ଆଉ କୋଠାଠାରୁ ସ୍ତମ୍ଭର ଦୂରତାଟା ଯେଉଁ ହେଉଛି ଏଠି 12 root 3, 12 into root 3। ତମେ 12 ଇଣ୍ଟୁ ରୁଟ୍ 3 ମାନେ 12 ଇଣ୍ଟୁ 1.732। ଭ୍ୟାଲୁଟା ପକେଇଦେବ। ଭ୍ୟାଲୁଟା ପକେଇଲେ ତାର ରେଜଲ୍ଟଟା କେତେ ଆସିବ? ତା ଫଳାଫଳଟା 20.78, 20.78। ବୁଝି ହେଉଛି? ହେଁ, ତୁମେ କଥାଟା ହେଉଛି, ଆଜି ତୁମର ଏଇ ମେନ୍ସୁରେସନ୍ ବହିରେ ଯେତିକି ଥିଲା ସାରିଦେଲି। ନେକ୍ସଟ କ୍ଲାସ୍ ଯେଉଁ ନେକ୍ସଟ ଭିଡ଼ିଓ ପଡ଼ିବ ବା ନେକ୍ସଟ କ୍ଲାସ୍ ହେବ, ସେଥିରେ ଜୋମେଟ୍ରି ଷ୍ଟାର୍ଟ କରିବା। So if you like my video, like it, share it, subscribe it. Thank you.